ଟିକେ ଶୋଇପଡ଼ିଥିଲି 2 ଘଣ୍ଟା ମୋର ଆଉ ଝିଅର। 10ଟା ହେଲାଣି, ଉଠି ପଡ଼ିଲୁ ଏବେ। ଉଜ୍ଜଳ ବି ହେଇଗଲାଣି। ଗେଲ, ହାଇ କହି, ହାଇ ହାଇ। ହ୍ୟାଲୋ, ଦେଖେ ତୋର ପିଇଦେଲେ। ନେ ନେ ନେ। ଗେଲୁ ଆମର ଫ୍ରୁଟି ପିଉଛି, ଫ୍ରୁଟି। ମାମା, ଏ ମାମା, କଣ ପିଉଛୁ? ଫ୍ରୁଟି, ଫ୍ରୁଟି। ମ ଦବୁନୁ? ଦବୁନି? ଇଏ ପିଇ ଚାଲିଛି। ନିଦ ଲାଗୁଛି ମତେ, ମୋ ମୁଣ୍ଡଟା ବଥାଉଛି। ସେଥିଲାଗି ଏଇଟା କ'ଣ ତା କଣ ଥଣ୍ଡା ହଉଛି। ଇଆଡ଼େ ଥଣ୍ଡା ହଉଛି, ଇଆଡ଼େ ପିଇବ, ସବୁ ଯାକ ଗୋଟେ ଥରରେ। ବିସ୍କୁଟ ଯାକ
ଟିକେ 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 ଖାଇକିରି ଯେମିତି ଘରେ ଯେମିତି ଜମା କରି।
ହଁ। କେଉଁଝର ଆସିଲା, କେଉଁଝର। ଆଉ ଆକୁ ଦେଖନ୍ତୁ, ଏସବୁ ଯାକ ବିସ୍କୁଟ ଯାକ ଗୁଣ୍ଡ ଗୁଣ୍ଡ କରି ପଡ଼ୁଛି, ତା ବାପା ଅନଉଛନ୍ତି। ବାହାରୁ ଯିବାର ନାହିଁ, ଏ ଭିତରେ ବସିବା ବିଜାର ଲାଗିଲାଣି, କ'ଣ କରିବା। ଷ୍ଟେସନ ପୁରା ସଜେଇ ଦେଇଛନ୍ତି କେଉଁଝରର। କେଉଁଝର ଛାଡ଼ିଦେଲା, ଆଉ କେତେ, ଆଉ 3-4 ଘଣ୍ଟାର ତ ରାସ୍ତା, ଆଉ ତାପରେ ତ ପହଞ୍ଚି ଯିବା କଥା। ଆଉ ଏମାନେ ଦେଖନ୍ତୁ, ବାପା ଝିଅ ଏଇଠି ଅଧା ଟ୍ରେନରେ ଅଧା ଲୋକ ଖାଲି ହେଇଗଲେ। କ'ଣ ହେଲା, କ'ଣ ହେଲା? ସେ କହୁଛି ମତେ ଛାଡ଼ିଦିଅ, ଧରନ। ଏଇ ଗେଲୁ, ଗେଲୁ, ତୁ ଖାଲି ବୁଲିବୁ, ଚାଲିବୁ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଇଆଡ଼େ, ଏଇଟା ଚଲେଇଛି। ବସି ବସି ଲାଷ୍ଟରୁ ଥକିଗଲେଣି, ବିଜାର ଲାଗିଲାଣି। ସ୍ଲିପର ଥିଲେ ଭଲ ହେଇଥାନ୍ତା। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ବନ୍ଦେ ଭାରତ।
Indian Railways welcomes all passengers boarding from Kendujhargarh station.
ଯାଇକି ଟିକେ ହୋଟେଲରେ ଶୋଇଲେ ହିଁ ଟିକେ ଶାନ୍ତି ଲାଗିବ। ଏଇଠି ଯେ ଟିକେ ଶୋଇବାକୁ ନାହିଁ, କିଛି ନାହିଁ।
भारतीय रेल केंदुझरगढ़ स्टेशन से आने वाली सभी यात्रियों का स्वागत करती है।
ନେଟୱାର୍କ ବି ନାହିଁ। ଚାଲିଛି, ଏବେ ଲଞ୍ଚ ଆସିବ, ଦେଖିବା ଲଞ୍ଚରେ କ'ଣ କ'ଣ ଅଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ବ୍ରେକଫାଷ୍ଟ ତ ଦେଖିଲେ, ଟି ଟାଇମ୍ ତ ଦେଖିଲେ, ଟି ଟାଇମ୍ ଚଳିବ।
ଷ୍ଟେସନରୁ ଯାଉଥିବା ସମସ୍ତ
ବିସ୍କୁଟ ତ ଝିଅ ଖାଇଲା, ଆଉ ଚା ବଗେରା ଆଗେ ପିଇଲେ, ମୁଁ ନାହିଁ। ପାଣି ବି ଦେଇଥିଲେ, ଆଉ ବ୍ରେକଫାଷ୍ଟ ବି ଠିକ୍ ଥିଲା। ଏବେ ଦେଖିବା ଲଞ୍ଚ କ'ଣ ଦିଆହେଉଛି, ତାପରେ ପହଞ୍ଚିଯିବା। ସେ ନାଚୁଛି।
Next station is Panchpani.
ଏମାନେ ନୂଆ ଭଲ। ମୋତେ ପୁରା ବିଜାର ଲାଗିଲାଣି। ମାନେ ଟ୍ରେନ୍ ଭଲ, ଫାଷ୍ଟ କଥା ବାହାରୁ ଯିବା ପାଇଁ ନାହିଁ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଦୁଇ ଚାରିଟା ଖାଲି ଷ୍ଟପ୍ ଅଛି।
अगला स्टेशन पांचपानी है।
2 ମିନିଟ୍ ଥରେ ବନ୍ଦ ହେଇଯାଉଛି ଏଥରେ ଡୋରଟା, ସେଟା ହେଉଛି ଅଟୋମେଟିକ୍ ସେନ୍ସର ଡୋର୍। ବାହାରୁ ଯାଇଥିବା ତ ସେଥିପାଇଁ ଗୋଟେ ଜାଗାରେ ବସି ବସି ବିଜାର ଲାଗିଲାଣି ପୁରା। କେତେ ଟାଇମ୍ ଆହୁରି ବହିବାର ଅଛି।
ପାଞ୍ଚପାନି।
One hour later.
ଟ୍ରେନଟା ସେତେବେଳେ ରହିଯାଇଛି କ'ଣ? ହଁ, କ'ଣ ପାଇଁ ରହିଯାଇଛି? ହେଇଠି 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 ହେଇଠି, କେମିତି ଦୁଷ୍ଟ, କେମିତି ଦୁଷ୍ଟ, ଦେଖ ଦେଖ ତାକୁ ଦେଖ, କେମିତି ହଉଛି ଦେଖ। ଟ୍ରେନଟା ସେତେବେଳୁ ହେଲା ରହିଯାଇଛି, ବିଜାର ଲାଗିଲାଣି। ମିନିମମ୍ ଗୋଟେ ଅଧଘଣ୍ଟାଟି ହବ ରହିଯାଇଛି। ବସି ବସି ଆହୁରି କେତେ ଟାଇମ୍ ବସିବ? ଗେଲୁ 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 ଗେଲୁ, ଦେଖ ନା, ଗଲ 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 ଗଲ।
ଏଠି ଭଲ ସେ ପେପର ଧରି ବୁଲୁଛି।
ନିଦ ନାହିଁ ଆଖି, କାଲିଠୁ ଶୋଇନି ମ୍ୟାଡ଼ାମ।
ତାଙ୍କେ ଆସନ୍ତୁ, ଆସିଲେ ଦେଖିବା କିଣିବା କ'ଣ। ହଁ, ନାଇଁ, ତାରେ ଚିପ୍ସ ଖାଇ ଦେଇଛୁ ତୁ, ଚିପ୍ସ ନାଇଁ। କାଇଁ କେମିତି ସେ ମୋଡ଼ା ବନେଇଛି।
ମେଘା ବାରାଣସୀ ଯାଇଛି, ମେଘା ବାରାଣସୀ।
ତୁ ତୁ କ'ଣ ଦେ। ଏଇଟା ଯାଇକି ତାଙ୍କର ଧରିକି ଆସି ତାଙ୍କେ ଦେଲେ। ଆଉ ଥରେ ମୁଁ ପଠେଇଲି କି ଯାଇ ଦେଇଦେ କହିଲା ବେଳକୁ ଦେଲା, ମାତ୍ର ତାଙ୍କେ ନେଲେନି। ଆଉ ଥରେ ଆଣିକି କହିଲା, ନାଇଁ ନାଇଁ, ତାଙ୍କେ ନେଲେନି। ଗେଲୁ, ତତେ ସେ ଭାଇଟା ଦେଲେ ନା? ଇଏ ଖାଇ ଚାଲିଛି ତାର। ରହିଯାଇଛି ବା ଟ୍ରେନଟା, ବିଜାର ଲାଗିଲାଣି। ମିନିମମ୍ 45 ମିନିଟ୍ ପରେ ଆମର ଗାଡ଼ି ଛାଡ଼ିଲା। ୱେଟ୍ କରି କରି ସେମିତିରେ ତ ବିଜାର ଲାଗୁଥିଲା ବସି ବସି, ଆହୁରି ୱେଟ୍, ଅଣ୍ଟା ପୁରା ବେଣ୍ଡ ହେଇଗଲାଣି। ଏମାନେ ବାପା ଝିଅ ସେଇଠି ଯାଇଛନ୍ତି। ସେ ଭାଇନାଟା ତାଙ୍କ ସହିତ ଖେଳୁଛି, ଆମ ଝିଅ ସହିତ ଖେଳୁଛନ୍ତି। ସିଏ କାଇଁ କୁଆଡ଼େ ପଳେଇଲା? ସେଇଠି ବସୁଛି ଆମ ଝିଅ। ବଇଛି ନା? ହଁ, ବଇଛି। ଆଉ କେବେ ପହଞ୍ଚିବ, କେବେ ଯାଇ ରେଷ୍ଟ କରୁ, ମୋ ସେଇଟା ଦିମାଗରେ ଚାଲିଛି।
15 minutes later.
ତ ଦେଖନ୍ତୁ, ଆସିଗଲା ଆମର ଲଞ୍ଚ। ଏଇଟା ମୋର, ଏଇଟା ଆଙ୍କର। ତ ତାଙ୍କେ ତ ସେପଟେ ବସିଛନ୍ତି, ହେଲେ ଏଇଠି ରଖିଦେଇଛି ମୁଁ। ତ ଏଇଟା ମୁଁ ଆପଣମାନଙ୍କୁ ଓପେନ୍ କରି ଦେଖେଇବି ଆଉ ନିହାତି ଭାବେ ରିଭ୍ୟୁ ଦେବି କେମିତି ଲାଗୁଛି ବୋଲି। ଚାଲନ୍ତୁ ଦେଖିବା। ଆଉ ତ ସାଙ୍ଗମାନେ, ଯେମିତି ମାନେ ଆପଣମାନେ ଦେଖିଲେ କି ଆସିଗଲା ଆମ ଲଞ୍ଚ, ଏଥିରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏଇଟାରେ ଅଛି ଜିରା ରାଇସ୍, ଆଉ ଏଇଟା ଡାଲିଟା।
ପନିର।
ପନିର। ଆମେ ସବୁ ଆମର ସବୁ ଭେଜ୍ ଥିଲା ନା, ସେଥିଲାଗି। ଆଉ ଏଇଟା ଅଛି
କିଛି ଭଜା ଥିବ।
ହୁଁ, ଭଜା ଅଛି, ଭଜା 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 ଭଜା। ଆଉ ଏଇଟା କ'ଣ?
ରୁଟି।
ରୁଟି। ମାମା, ତୁ କ'ଣ ଖାଇବୁ? ତୁ ରୁଟି। ତ ଦେଖନ୍ତୁ, ଏଇଭଳି କିଛି ଅଛି ଆମ ଲଞ୍ଚ ଥାଳି। ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ଏଇଟା ଦହିଟା। ସବୁ ଯାକ ଭଲ ଅଛି, ପରଫେକ୍ଟ। ରାଇସ୍, ଡାଲି, ପନିର ତରକାରୀ ଆଉ ରୁଟି ଆଉ ଭଜା ଆଉ ଦହି, ସବୁ ଯାକ ବଢ଼ିଆ ଅଛି। ଏବେ ଖାଇବା ଲଞ୍ଚ। ଆଉ ଏବେ ଏଇଟା କିଣା ହେଲା ଆମର।
नेट चल रहा है।
ସେ କୁଆଡ଼େ ଯାଇଛି, ଯାଇକି ତାଙ୍କ ସହିତ ଲାଗୁଛି। ନିଅ। ଗେଲୁ, ତୁ ଟିକେ ଜିରା ରାଇସ୍ ଟିକେ ଖାଇଦେବୁ ନା? ଡାଲି ଟିକେ ମିଶେଇ ଦେଇଦେବି। ଲଞ୍ଚ ତ କମ୍ପ୍ଲିଟ୍ ହେଇଗଲା ମୋର। ଦେଖନ୍ତୁ, ଆଇସ୍କ୍ରିମ୍ ଆସିଗଲା ଆମ ନିଧୁ ପାଇଁ। ଆଉ ଗୋଟେ ଏକ୍ସଟ୍ରା ଆଇସ୍କ୍ରିମ୍ ଆଇଛି। ସେ ବସି ଏଇଠି କଦଳୀ ଖାଉଛି। ଆଉ ଏଇଟା ତାଙ୍କରଟା, ଦହିଟା ତାଙ୍କେ ଖାଇଲେନି, ତ ଏଇଟା ମୁଁ ଲାଷ୍ଟକୁ ଖାଇଦେବି। ଲଞ୍ଚ ବହୁତ ଭଲ ଥିଲା ପୁରା। ଦେଖନ୍ତୁ, ଜାଣି ପାରୁଥିବେ ଦେଖିକି ମୁଁ ସବୁ ଶେଷ କରିଦେଇଛି। ଗେଲୁ, ତୁ କଦଳୀ ଖାଉଛୁ? ଆଇସ୍କ୍ରିମ୍ ଦେଇଛନ୍ତି ଭାଇ ତୋ ପାଇଁ ଗୋଟେ ଏକ୍ସଟ୍ରା। ଚାଲନ୍ତୁ ଖାଇବା ice cream.
A few moments later.
ଏସବୁ ଏବେ ଆମ ନିଧୁର ଚାଲିଛି ତାର। ଏଇଟା ଖାଇବା, ତାକୁ ଖୁଆଇବାର ଅଛି, ଟାଇମ୍ ହେଲାଣି ଅଲରେଡ଼ି। ଚାଲ ତାକୁ ଖୁଆଇବା। ସେ ସେଇଠି ବସୁଛି ତା ବାପା ସହିତ ଯାଇ। ଚାଲ ଖାଇବା, ଚାଲ ଚାଲ।
ଖାଇବା ଚାଲିଛି ନେ। ଢୁକିନୁ କି ତୁ ଆହୁରି ଗୁମା ମାରିକି? ଏଠି ବି ଘର ଭଳିଆ ଗୁମା। ଖାଇଲା ବେଳୁ ବଡ଼ ହଇରାଣ। ସେତେବେଳଠୁ ହେଲେ ଛିଡ଼ା ହେଇଛି ମଣିଷ, ଅଣ୍ଟା କାଟିଲାଣି ମୋର। ଖା, ଜଲ୍ଦି ଜଲ୍ଦି ଖା, ଯିବା ବୁଲି ବୁଲି ଯିବା। ମା, ଗାଡ଼ି ଚୁଚୁ ଚାଲିବ। ଏଇଠି ମୋ ପିଲା ଖାଇଦେଲା ଲୋ।
3,000 years later.
ଚାଲିଛି ଖାଇବାର।
ଆହୁରି ଖାଉଛି ଆଗା। ଘଣ୍ଟାଟି ହେଲାଣି, ସେ ଟ୍ରେନ୍ ରହିଯାଇଛି, ଇଏ ରହିଯାଇଛି, ଗଲା ଦି ଜଣ ଯାକ। ଟ୍ରେନ୍ ରହିଯାଇଛି, ଇଏ ବି ରହିଯାଇଛି। ଆର ବି ଖାଇବାଟା ଘଣ୍ଟାଟି ହେଲାଣି, ଧରି ବସିଛି, ଖାଉନି କିଛି ନାହିଁ। ହେଠି ଦେଖ, ହେଇଠି ହେଇଠି ଡାକିଲ ବୁଲିବା ପାଇଁ।
ଗଲୁ।
ମା, ବୁଲିବା ପାଇଁ ଯିବେ ମାମା। ଦେଖୁନୁ, ଦେଖୁନୁ, ଦେଖୁନ, ହେଇଠି ଦେଖ, ଦେଖିଲୁ, ଦେଖିଲୁ। ଇଣ୍ଡିଆ ବିଚାର କଲେ କଣ ଖାଇବ ଜଣେ ମଣିଷ? କଣ ଖୁଏଇବ? ଘଣ୍ଟାଟି ହେଲାଣି ଛିଡ଼ା, ଗୋଡ଼ ହାତ ବେଣ୍ଡ ବାଜିଗଲାଣି। ଇଆଡ଼େ ସେ ଟ୍ରେନ୍ ହଲିବାକୁ ନାହିଁ, ଇଆଡ଼େ ମୋର ପିଲାର ମୁହଁରୁ ସେଠି ଢୁକି ଆଉ ନାହିଁ, ଧରି ବସିଛି। ତମେ ହେଲେ ଖାଇଦିଅ ତାହେଲେ ଲାଷ୍ଟରେ। ତ ସାଙ୍ଗମାନେ, ଫାଇନାଲି ଆମ ନିଧୁ ବେବିର ସବୁ କାମ ହେଇଗଲା କମ୍ପ୍ଲିଟ୍, ସେ ହେଇଗଲା ରେଡ଼ି। ଦେଖିବେ, ଶୋଇପଡ଼ୁ ମାମା। ତ ଏବେ ଶୋଇବ ସିଏ, ତାକୁ ଟିକେ ଶୁଆଇଦେବା। ଆକ୍ଚୁଆଲି ତାର ସବୁ କାର୍ଯ୍ୟକ୍ରମ ସରିଲା। ତମ ପଛରେ ଯାଉଛି ଦେଖ। ଯା, ଭାଇ ଡାକୁଛନ୍ତି, ଯା ଯା। କଣ ଖାଇଛୁ? ସିଏ ଆଉ ଥରେ ବୁଲିବା ସୁରୁ ହେଇଗଲା। ଚପଲ ଏଠି ଫିଙ୍ଗିକି ଯାଇଛି, ଖାଲି ପାଦରେ ଏପଟ ସେପଟ କରି ଗନ୍ଧିଆ କରିଦେଇଛି ପାଦଟାକୁ। ହେ, ତାକୁ ଟିକେ ବାହାର ଟିକେ ବୁଲେଇକି ଆଣିଦିଅ ଯା।
ରହ ରହ।
ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପିଲାକୁ ଧରି ଏକଲା ଟ୍ରିପ୍ରେ ଆସିଛି ଆଜି। ମାମି ମୁଁ ବହୁତ ମନେ ପକାଉଛି। ସେ ଥିଲେ ମୋତେ ଏତିକି ଟେନସନ୍ ନେବା ନଥାନ୍ତା, ମାମି ସବୁ କରିଦେଇଥାନ୍ତା। ବଟ୍ କ'ଣ କରିବା ଆଉ, ଏବେ ତ ମାମି ତ ଆସିପାରିବନି, ସେଥିଲାଗି ମୁଁ ହିଁ ଆସିଛି। ତ ମୋତେ ବେଶୀ ସଫର କରିଦେଲାଣି ଆମ ନିଧୁ ପୁରା। ବଟ୍ କ'ଣ କରିବା, କରିବାକୁ ତ ନିହାତି ପଡ଼ିବ। ମାମି, ମିସ୍ you, ବହୁତ ମିସ୍ କରୁଛି ତୋତେ। କ'ଣ ପାଇଁ ଫାର୍ଷ୍ଟ ଟାଇମ୍ ଏକଲା ଆସିଛି ଟ୍ରିପ୍ରେ, ସେଇଟା ବି ପିଲାକୁ ଧରିକି। ଆଉ କ'ଣ କରିବା ସାଙ୍ଗମାନେ, ହଉ ଚଳିବ, ଆଉ କରିବା ତ ନିହାତି ପଡ଼ିବ କାନା। ଶୋଇବା ଚା, ଶୋଇବା ଚା। ଆସ ଶୋ, ଚଲା। ଚୁଟିଟା ହେଲେ କୁଣ୍ଡିଆ ଦେଲାନି। ହଉ ଆଉ ଆ ଶୋ ଶୋ, ଏଠି ଶୋ। ଶୋଇବା କହିଲା ବେଳକୁ କାନ୍ଦୁଥିଲା, ଏବେ ଶୋଇବାକୁ ଆଣିଲା ବେଳକୁ ଶୋଉଛି। ଖରା ପଡ଼ୁଛି, ଟ୍ରେନ୍ ରହିଯାଇଛି, ବିରକ୍ତିଆ ଲାଗିଲାଣି। କେବେ ଯିବ କେଜାଣି ଏ ଟ୍ରେନ୍, କେତେବେଳେ ପହଞ୍ଚିବ ଆମେ? ଅଣ୍ଟା ପିଠି କାଠ ହେଇଗଲାଣି। ଏକଲା ଥିଲେ ଜଣା ପଡ଼ୁନଥାନ୍ତା, ପିଲାକୁ ଧରି ଟ୍ରାଭେଲ୍ କଲାବେଳୁ ସେଥିରେ ଏମିତି ଟ୍ରେନ୍ ରହିଯିବ, ବିରକ୍ତି ଆହୁରି। ଆକୁ ଶୁଏଇବି ମୁଁ ହେଲେ ଟିକେ ରେଷ୍ଟ କରିବି, ଆଉ କ'ଣ କରିବି ଆଉ। ମୋତେ ବି ନିଦ ଲାଗିଲାଣି, ଟିକେ ଶୋଇପଡ଼ିବି ଆଉ। ଶୋଇପଡ଼ିଲା ମୋର ଗେଲୁ। କେତେ ଧାଇଁବ, କେତେ ଖେଳିବ, ଲାଷ୍ଟରେ ଶୋଇପଡ଼ିଲା।
3 hours later.
ତ ସାଙ୍ଗମାନେ, ଏବେ ଜଣାପଡ଼ିଲା କି ଆଉ ଟ୍ରେନ୍ ଯିବନି, ଏଇଠି ରହିଲା। ଡ୍ୟୁ ଟୁ ଆଗରେ ମାଲଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଇଟା ମାନେ ପଡ଼ିଯାଇଛି, କ'ଣ ହେଇଛି, ସେଥିଲାଗି ଏବେ ଆମେ ଯିବା ବସ୍ରେ। ଅଲରେଡ଼ି ବସ୍ ଆସିଗଲାଣି, ତ ଏବେ ଆମେ ସବୁ ପ୍ରିପାରେସନ୍ ହେଉଛୁ ବସ୍ରେ ଯିବା ପାଇଁ। ଆଜିର ଦିନଟା ମୋ ଲାଇଫ୍ରେ ମୁଁ କେବେ ଭୁଲି ପାରିବିନି। ଫାଷ୍ଟ ବନ୍ଦେ ଭାରତ ଟ୍ରାଭେଲରେ ଏଇ ଅବସ୍ଥା। ଆଉ କ'ଣ କରିବା, ଯିବାକୁ ତ ପଡ଼ିବ। ଇଏ ଏଇଠି ଶୋଇପଡ଼ିଛି। ବସ୍ ତ ଆସିଲାଣି, ବାହାରୁ ଯିବା, ସାମାନ ପତ୍ର ସବୁ କଡ଼ାକଡ଼ି କରାହବ। ଜାଣି ଶୁଣି ଧରି ଆସିଲେ। ଏବେ ବନ୍ଦେ ଭାରତରେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରି ଧରି ଆଇଲା ବେଳୁ ଇନ୍ତି କଲେ। ବନ୍ଦେ ଭାରତ କମ୍ପ୍ଲିଟ୍ ହେଲେ କରିବା ଦେନ୍ ଲାଷ୍ଟ ବସ୍ରେ ଯିବୁ ଏବେ ଆମେ ଝିକି।
ବସ୍ରେ ନବ ବନ୍ଦେ ଭାରତ କାଇଁ ତମ ବନ୍ଦେ ଭାରତ?
ପଚାର ପଚାର।
କି ଯେ ମୁଁ ଥୋଡ଼ି ନା ଜାଣିଛି କ'ଣ ହେଇଛି ଆଗରେ। ତମେ କୁହ କ'ଣ ହେଇଛି। ମୁଁ ଜାଣିଛି, ତମେ ଶୁଣି ଆଇଲ।
ମୁଁ କହିପାରିବିନି।
ତମେ ମତେ କି ଠକିଦେଲ ମ। ତମେ ମତେ କ'ଣ କହିକି ଆଇଲ?
ଗାଡ଼ି
ବନ୍ଦେ ଭାରତ ନେଇକି ଯିବ, ଲାଷ୍ଟରେ ମତେ ବସ୍ରେ ଧରି ଯାଉଛନ୍ତି। ଅନ୍ୟାୟ ହେଇଗଲା ମୋ ସହିତ। ଆଇଲା ଆଇଲା, ଆମ ବସ୍ ଆସିଲା। ସେଇଟା ଗୋଟେ ବସ୍, ଏଇଟା ଗୋଟେ ବସ୍।
ଏମିତି ପାସୱାର୍ଡ କହିବ, ଗୋଟେ ପାସୱାର୍ଡ ମାଗିବ ହେଲା, ପାସୱାର୍ଡ ଦେବ।
ହଁ, ମିଚୁରା ପାସୱାର୍ଡ କହିବ, ତମ ନାଁ ଦେଇଦେବି, ତମ ନାଁ ଦେଇଦେବି। ମତେ ଠକିଦେଲେ। କହିଲେ ମୁଁ ବନ୍ଦେ ଭାରତ ନେବି ସତୀ, ବନ୍ଦେ ଭାରତ, ଲାଷ୍ଟକୁ ବନ୍ଦେ ଭାରତ ପୁଷ୍ପକ ସିଟକୁ ପଳେଇଲେ। ତ ସାଙ୍ଗମାନେ, ଏ ଟ୍ରିପ୍ଟା ମୋ ଲାଇଫ୍ ଟାଇମ୍ ମୁଁ ଭୁଲି ପାରିବିନି। ବନ୍ଦେ ଭାରତ ଭାଇ, ଆଜି ଯାଇ ଆଙ୍କେ ଡେଲି ଟ୍ରାଭେଲ୍ କରୁଥିଲେ, କେବେ କିଛି ନଥିଲା। ମୁଁ ଯେଉଁଦିନ ଆସିଲି, ମୋ ଝିଅ ଯେଉଁଦିନ ଆସିଲା, ସେଦିନ ହିଁ ଏଇ ନଟଙ୍ଗୀଟା ହେଇଗଲା।
चलो। आर्मी सर यही से जाएंगे।
ସାମାନ ନେଇକି ଆଉଛନ୍ତି। ଗେଲୁ, ଏବେ ଆମେ ବସ୍ରେ ଯିବା। ମାମା ଚାଲ। ପଡ଼ିବ।
ତ।
ହଁ, ଆଣିଦେଇଛି। କି ଅବସ୍ଥା, ସମସ୍ତେ ଯାଉଛନ୍ତି। ବାଏ ବାଏ ବନ୍ଦେ ଭାରତ। ତ ବହୁତ ଅନ୍ୟାୟ ହେଇଗଲା ମୋ ସହିତ। ନିଧୁ ଧରି ମୁଁ ଯାଉଛି, ସେ ଶୋଇ ପଡ଼ିଥିଲା। ଗେଲୁ ଥା, ତାଙ୍କେ ଆସିସାରନ୍ତୁ, ସାମାନ ରଖି ତାପରେ ଆମେ ଯିବା ବୋଲି। ତ ଏଇଟା କ'ଣ ପ୍ଲାଣ୍ଟଟା ବୋଧେ। ଗଲା ଦେଖ, ବସ୍ରେ ଯିବା, ବସ୍। ହଁ, ବସ୍ରେ ଯିବା। କ'ଣ କରିବା, ବସ୍ରେ ଯିବା। ଯାଉଛୁ? ହଉ, ସେ ଯାଉଛି ଏଇଠୁ। ଚାଲ ଚାଲ ଚାଲ। କି ଅବସ୍ଥା! ଏତି ସାରା ବସ୍ ଅଛି, ବଟ୍ ସିଟ୍ ନାହିଁ। ଲୋକ ବହୁତ ଅଛନ୍ତି। ଅଧା ଲୋକ ଓହ୍ଲି ପଡ଼ିଲେ, ହେଲା ପରେ ବି ଆଉ ଲୋକ ନାହାନ୍ତି। କେମିତି ଯିବେ କେଜାଣି ଏତେ ସାରା ଲୋକ। ଦେଖିବା, ହଇରାଣ ବା। ଏବେ ଅଧା ଗୋଟେ ଜାଗାରେ, ଗୋଟେ ଜାଗାରେ, କିଏ କୁଆଡ଼େ ଯିବ। ଗୋଟେ ଗାଡ଼ିରେ ଅଧା ଲୋକ, ଗୋଟେ ଗାଡ଼ିରେ ଅଧା ଲୋକ, କିଏ କୁଆଡ଼େ ଯିବା ପାଇଁ ସବୁ ଡିଭାଇଡ଼ ହେଉଛନ୍ତି। ଆମର ଆହୁରି ଏତିକି ଲଗେଜ। ମାମା, ତୁ ଶୋଇଥିଲୁ, ଉଠି ପଡ଼ିଲୁ। ଖରା ହଉଛି ମାମା। ଓ ଛାଇକି ପଳାଇବା, ଖରା ହଉଛି ବହୁତ ଜୋରସେ। ଏମାନର ବାପା ଝିଅର ଗେଲା ଚାଲିଛି। କାହାର କ'ଣ ଟେନସନ୍ ହେଲାଣି, ଏମାନ ଗେଲା ଚାଲିଛି। ଆଉ ଗୋଟେ ବସ୍ ଆସିବ ବୋଧେ। ଚାରିଟା ବସ୍ ପ୍ୟାକ୍ ହେଇଗଲାଣି ଆହୁରି। ଦେଖିବା କ'ଣ ହଉଛି। ଏଇଟା ଚାଇବାସା ଯାଉଛି, ସେଇଟା ଜାମଶେଦପୁର ଯାଉଛି। ଆମ ପାଇଁ ସିଟ୍ ନାହିଁ। ଶୋଇଥିଲା ସେ, ଉଠି ପଡ଼ିଲା, ଭାବିଲା ବିଚାରା ମତେ।
ଏବେ ବୁଢୀ ଟିକେ ମରଲା ସାରା।
ଅବସ୍ଥା ହେଇଗଲୁ ଆମେ। ଏ କ'ଣ ତମେ ସବୁଦିନ ଆସୁଥିଲ, କେବେ ହଉନଥିଲା। ମୁଁ ଆଇଲା ଦିନ, ନିଦୁ ଆଇଲା ଦିନ ଏମିତି କ'ଣ ହେଇଗଲା ଆମର? ଗେଲୁ, ତୁ କନ କରୁଛୁ ଗେଲୁ? ଏଇଟା ଅନ୍ୟାୟ ହେଇଗଲା ମୋ ପିଲା ସହିତ। କୁଆଡ଼େ ଏସି ଖାଇକି ମୋ ପିଲା ଆଇଲା ବେଳୁ ଆମ ପିଲା ଖରା ଖାଉଛି ଏବେ। ଏଇଟା ଅନ୍ୟାୟ ହେଇଗଲା। ଏଇଟା ଏଇଠି ଆଙ୍କ ପାଇଁ। ସବୁଦିନ ଆଉଥିଲେ, ଆମେ ଆଇଲା ଦିନକା ଏଇଟା ଏମିତି କରିଦେଲେ। ଆଉ ତା ଚୁଟି ମତେ ଚୁଟି କୁଣ୍ଡିବା ପାଇଁ ଦେଲାନି। ଏବେ ଦେଖ, ମୋଠୁ ତମ ପାଖକୁ, ତମଠୁ ମୋ ପାଖ। ଏଇଟା ଯାଉନି ଆଗା। ଚାଲରେ ଚାଲ, ଏତେ ଜୋରସେ ଖରା ହେଲାଣି, ମୋ ପିଲା କଳା ହେଇଯିବ। କେଡ଼େ କଥା। ଦେଖ କେତେ ଭାଗ୍ୟ, ଆମେ ଡାଇରେକ୍ଟ ଏସି ଗାଡ଼ିରୁ ଡାଇରେକ୍ଟ ଆମେ, ଏଇଟା କି ଗାଡ଼ି କହୁଛନ୍ତି ମ, ସେଇ ଗାଡ଼ି ପଳାଇଲୁ। ବେଶୀ ପୁରା ପ୍ରପର ଏୟାର କଣ୍ଡିସନ ଅଛି ଏଇଠି ପ୍ରକୃତିର। ହଁ, ନ୍ୟାଚୁରାଲ ଏସି। ଏଇ ଏଇଟା ମନେ ରହିଲା, ତମେ ଧକ୍କା ଦେଇଦେଲ ମତେ।
ଏସିରେ ଆଣି କହି ଏମିତି ଧରି ଆଇଲୁ। ଆହୁରି ସେଇଠି ସମସ୍ତେ ଲୋକ ୱେଟ୍ କରିଛନ୍ତି ଆଉ ଗୋଟେ ଗାଡ଼ି ଆସିବ ବୋଲି। ଯାଉ, ମାତ୍ର ଏଇଟା ଗୋଟେ ଧନ୍ୟବାଦ ରେଲୱେ ଡିପାର୍ଟମେଣ୍ଟକୁ, ଏତି ବହୁତ ବଡ଼ ହେଲ୍ପ କରିଦେଲେ। Thank you so much କି ଆମକୁ ପ୍ରପର୍ ମାନେ ଆରାମସେ ବସ୍ ବଗେରା ଦେଇକି ଯାହା ଘରୁ ତାକୁ ମାନେ ପଠେଇବା ପାଇଁ ଯେଉଁ ବ୍ୟବସ୍ଥାଟା କଲେ, ସେଇଟା ବହୁତ ଭଲ ଲାଗିଲା ନା? ବହୁତ ଭଲ ଜିନିଷଟା ଗୋଟେ କଲେ, ସେଇଟା ସବୁଠୁ ବଡ଼ କଥା। ଅଘଟଣ ହବାଟା ତ ହୁଏ, ସେଇଟା ନୁହଁ, ମାତ୍ର ରେଲୱେ ଡିପାର୍ଟମେଣ୍ଟ ବହୁତ ବହୁତ ଭଲ ଲାଗିଲା। ଖରା ହେଉଛି ଏଇଠି ଆକ୍ଚୁଆଲି 4ଟା, 3:30, ମାନେ 4ଟା ହବ ହେଲେ ଖରା ଯାଏ। ଆମର ବସ୍ ଚାଲିଲା। ଏବେ ଆମକୁ ଲାଗିବ ମିନିମମ୍ 4 ଘଣ୍ଟା ଲାଗି ହେଇଯିବ ନାଇଁ ମା? 4 ଘଣ୍ଟା।
ମିନିମମ୍ 4 ଘଣ୍ଟା। 8ଟା ଆଗରୁ ପହଞ୍ଚିବୁନି ରେ ମା।
ମାମା, ଆମେ 8ଟା ଆଗରୁ ପହଞ୍ଚିବାନି। 4ଟା ହେଲା, 4ଟାରୁ 8ଟା। ମାତ୍ର ଧନ୍ୟବାଦ କହିବୁ ଗୋଟେ ମାନେ
ଯଦି ଏବେ ଯଦି ଛାଡ଼ତେ, ଯଦି ଟ୍ରେନଟା, ଯଦି ଏଟା ବସଟା ଆରେଞ୍ଜ ନ ହେଇତା ନା, ତ ଗୋଟେ ଭାଇରାଲ ହେଇଯାଇତା ଗୋଟେ କିଛି ବ୍ଲଗ, ଆଉ ତାପରେ କ'ଣ ହେଇଯାଇତା, କମ୍ପନସେଟ୍ ପାଇଁ ଲୋକ ରେଡ଼ି ଭାଡ଼ା ହେଇଯାଇତେ।
ହଁ, ଏଇଟା ବି ସତ କଥା। ମାତ୍ର ହଉ, ଯୋଉଟା ବି ଗୋଟେ ମାନେ ତାଙ୍କର ସେଇଟା କରି ଯୋଉ କଲେ ନା ରେସ୍ପନ୍ସିବିଲିଟିରେ, ମାନେ ଡିପାର୍ଟମେଣ୍ଟ ରେଲୱେର, ସେଇଟା ବହୁତ ଭଲ କଲେ ମୋ ହିସାବରେ। ଏଇଟା ପଚାରୁଥିଲି, ଏଇଟା କ'ଣଟା?
ରନିଂ ରୁମ୍ଟା ବେ ରେଲୱେର।
ହଁ, ଦୂରରୁ ଦେଖିଲା ବେଳକୁ ଭାବିଲି ଏଇଟା ମାନେ ଚର୍ଚ୍ଚଟା ନାଇଁ, ମାନେ କ'ଣ ଗୋଟେ ଦେଖାଯାଉଛି, କ'ଣ ସେଇଟା ଯେ ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ଭଳିଆ ଦେଖାଯାଉଛି।
ମାଛ ମାଂସ ଖାଇକି ବସିଛନ୍ତି।
ମୋ କଥା ନ ମାନେ କ'ଣ ପାଇଁ ହୁଏ ମୁଁ ଜାଣିନି।
ୟାଦଗାର, ୟାଦଗାର, ୟାଦଗାର ଟ୍ରିପ୍। ଜ୍ଞାନେନ୍ଦ୍ର ଷଡ଼ଙ୍ଗୀ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ଟ୍ରିପ୍ ବିଷୟରେ? ପ୍ଲିଜ୍ ଉତ୍ତର ଦିଅନ୍ତୁ।
ଏତେ ଗେଁ ଗେଁ କଲେ ଆସିଲେ ଏଇଟା ହିଁ ହବ।
ଆକ୍ଚୁଆଲି ତାଙ୍କେ କହୁଥିଲେ କି 10ରେ ବାହାରିବା ଆମେ, ମୁଁ କହିଲି 9ରେ ବାହାରିବା। ଡ୍ୟୁଟି ଟିକେଟ୍ ନଥିଲା ଆମର, ସେଥିପାଇଁ ମୁଁ ଏଇଟା କହିଲି ବୋଲି ଏବେ ଧୀରେ ମୋ କାନରେ ପକେଇ ଦେଉଛନ୍ତି ଏମିତି। ଏଇଟା ଅନ୍ୟାୟ ହେଲା ମୋ ସହିତ।
ଗୋଟେ ଯୋଡ଼ା ଦେଖ, ଯୋଡ଼ା ଦେଖ, ନାଇଁ ଦେଖିନି, ଯୋଡ଼ା ଦେଖ।
ଜଡ଼ା।
ବଡ଼ବିଲ ହେଇକି ଯିବ ଗାଡ଼ି।
ଜଡ଼ା ମାନେ
ବଡ଼ବିଲ ହେଇକି ଯିବ।
ଜଡ଼ା ମାନେ ଜଡ଼ା ନୁହଁ, ଜଡ଼ା ମାନେ ଜାଗାର ନାଁ ଜଡ଼ା। ଏ ଜଡ଼ା ମାନେ ଜଡ଼ା ନୁହଁ, ଜଡ଼ା ମାନେ ଜାଗାର ନାଁ ଜଡ଼ା। ଗେଲୁ ଦେଖେ ମା, ମୋ ପିଲା ଲୋ, ମୋ ପିଲା ଲୋ, କଣ କରିବ? ଓ, ଇନ୍ଦିରେ ଶୋଇପଡ଼େ ଲୋ, ଇନ୍ଦି ଶୋଇପଡ଼େ। ହଁ, ଏମିତି ଆଡ଼ଜଷ୍ଟ ହେଇ ମୋ ପିଲା ଶୋଇପଡ଼େ। ହଁ, କ'ଣ ହେଲା, କ'ଣ ହେଲା? ସାଙ୍ଗମାନେ, ବହୁତ ଦୁଃଖର କି ଖୁସିର କୋଉ ଖବର ମୁଁ ଜାଣିନି। ଆମର ଗାଡ଼ିଟା ପଞ୍ଚର ହେଇଯିବା ଯୋଗୁଁ ଆମେ ଆଜି ଏଇ ବସ୍ରେ ଆସିଗଲୁ। ଆଉ ଏଇଟା ସବୁ ଯାକ ଜ୍ଞାନ ବାବୁଙ୍କ କୃପା ଆଉ ଦୟା ଆଉ ମାୟା ଯୋଗୁଁ ଏସବୁ କାରନାମା ହେଲା। ଆକ୍ଚୁଆଲି ନାହିଁ, ସେମିତି କିଛି ନାହିଁ। ଗୋଟେ ମାଲଗାଡ଼ିଟା ଆକ୍ସିଡେଣ୍ଟ ହେଇଯିବା ଯୋଗୁଁ ଟାଇମ୍ ଲାଗିବ, ଆହୁରି 5-10 ଘଣ୍ଟା ଲାଗିପାରେ ସେଇଟାକୁ କାଢ଼ିବ ଆଉ ଥରେ ଟ୍ରାକ୍କୁ ଠିକ୍ କରିବା ପାଇଁ। ସେଇଥିଲାଗି ଏମିତି ହେଲା। ନହେଲେ ବନ୍ଦେ ଭାରତ ବହୁତ ଭଲ ଗାଡ଼ି ଆକ୍ଚୁଆଲିରେ। ଆଉ ମୋ ପିଲା ପୁରା ଭୁତୁଣି ହେଇଯାଇଛି, ତ ସେଇଥିଲାଗି ସବୁ ବସ୍ ଯାକ ଆରେଞ୍ଜମେଣ୍ଟ ହେଲା, ଚାରିଟା ବସ୍। ସମସ୍ତେ ଅଧା ଲୋକ ତାରେ ଗଲେ, ଅଧା ଲୋକ ଆରେ ଗଲେ, ଆଉ ଆମେ ଆରେ ଆସିଲୁ। ଏସି ଗାଡ଼ିଟାରେ ଜାଗା ନଥିଲା, ଲାଷ୍ଟ ଆମେ ଏଇ ଗାଡ଼ିରେ ଆସିବାକୁ ପଡ଼ିଲା। ହଉ, ଯୋଉଟା ହେଲେ ବି ଆମେ ଟାଟାରେ ପହଞ୍ଚି ଯିବାର ଅଛି କେମିତି ଭଲସେ, ବାସ୍ ସେତିକି, ଆଉ କିଛି ନାହିଁ। Again thank you so much railway ଡିପାର୍ଟମେଣ୍ଟକୁ କି ଦାୟିତ୍ୱରେ ଆମକୁ ରେସ୍ପନ୍ସିବିଲିଟି ସହିତ ଆମକୁ ବସେଇଦେଲେ। ଏବେ ଆମ ନିଦୁ ଶୋଇପଡ଼ିବ। ଏଇଟା ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ପଛରେ ଗୋଟେ ରହିଗଲା। ଏଇଟା ଆଉ ଗୋଟେ ଗାଡ଼ି ଯାଉଛି। ଆଉ ତ ଏରିଆ ଯାହା ଦେଖନ୍ତୁ କେମିତି ରଙ୍ଗ ରଙ୍ଗ ହେଇକି ଟାଇପ୍ର ଅଛି, ମାଟି ଆଗ ପୁରା। କଣ ପାଇଁ ଏଇଠି ମାଇନିଂ କାମ ହୁଏ, ସେଇଥିଲାଗି। ପିଲାଟା ବେଶୀ ଖୁସି ହେଇଯାଉଛନ୍ତି। କ'ଣ ପାଇଁ, କ'ଣ ପାଇଁ ପଚାରିବେ ପିଲାଟା? ଏ ତମେ କ'ଣ ପାଇଁ ଖୁସି ହେଇଯାଉଛ?
ମୋର ସ୍କୁଲିଂ ହେଇଛି ରେ ଭାଇ 12। ମୁଁ ମୋର ନର୍ସରୀରୁ 10th ତକ ଏଇଠି ପାଠ ପଢ଼ିଛି।
ଦେଖ ତ ସାଙ୍ଗମାନେ, ଦେଖନ୍ତୁ, ଆମର ଜାଗା ଭଲ, ଆମ ବ୍ରହ୍ମପୁର। ତାଙ୍କର ସ୍କୁଲିଂ କୋଉଠି ତମର?
ବଡ଼ବିଲ।
ତ ସେଇଥିଲାଗି ରଙ୍ଗ ରଙ୍ଗ ମାଟି ଆଙ୍କେ, ସେଥିପାଇଁ ରଙ୍ଗ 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 ରଙ୍ଗ। କିଛି ନାହିଁ ଏଇଠି, ମାନେ ଚଳିବ।
ରଙ୍ଗ ରଙ୍ଗ ଅଛି।
ସବୁ ଅଛି।
ହଁ। ମାନେ ପୁରା ଆଦିବାସୀ ଏରିଆ ଏଇଟା। ଆହୁରି ଏଇ ଜାଗାଟା ଟିକେ ବଡ଼ ଦେଖାଗଲା ଆହୁରି ଟିକେ। ଆଗରେ ଯୋଉଠି ଥିଲେ ସେଇଟା ତ କେମିତି ଦେଖାଯାଉଥିଲା। ଏଇଟା ଭଲ ଅଛି। ଏଇଟା ଟିକେ ବଡ଼ ଅଛି। ଯୋଡ଼ାରେ ଅଛୁ ଆମେ ଏବେ, ଯୋଡ଼ା।
ଏଇଟା ମନ୍ଦିରଟା, ଲକ୍ଷ୍ମୀ ମନ୍ଦିର।
ହଁ, ଏଠାରେ ମନ୍ଦିର ଅଛି।
ଏଟା ଗୋଟେ କଲୋନୀ ବି ଅଛି ଏରିଆରେ।
ହେଲେ ବି ବହୁତ କମ୍ ନା? ବହୁତ କମ୍। ଏଇଟା କ'ଣ? ଷ୍ଟାଡିୟମ, ବଡ଼ବିଲ ଷ୍ଟାଡିୟମ। ଏପଟ ସାଇଡ୍ ସବୁ।
ସେଣ୍ଟ ମେରିଜ୍ ବି ଆସିବ। ଏଟା ବୋଧେ ଇଏ ହେଇକି ଯାଉଛି, ସେଣ୍ଟ ମେରିଜ୍ ବି ଆସିବ ଏଇପଟେ ବୋଧେ।
ତମ ସ୍କୁଲ? ହଁ, ଆ ପରେ ଏଇ ଭଳିଆ ଲାଗୁଛି।
ନାଇଁ, କୌଣସି ତ ଦିଶୁଥିବ ଆମର ସ୍କୁଲ, କାହିଁକି ଇଆଡ଼େ ତ ନାଇଁ।
ହଁ, ଆଗ ସ୍କୁଲ ପୁଣି ଏଇଠୁ ଦୁଶିଯିବ ପୁଣି। ହଁ।
ପଚାରିବୁ।
ଏପଟେ ନା ଏପଟେ?
ଏଇଟା ହେଉଛି ବଡ଼ବିଲର ଡିଭାଇନ୍ ଲାଇଫ୍ ସୋସାଇଟି।
ଏତେ ଡେଭଲପ୍ ଏରିଆ ନାହିଁ, ରୁରାଲ ଏରିଆଟା। ଏଇଟା କ୍ୱାର୍ଟର ଯାକ ପୋଲିସ ମାନଙ୍କର। ଶୁଖିଛି ଡ୍ରେସ୍।
ବଡ଼ବିଲର ଖାସିୟତ ଅଛି କି ଯେଉଁଟା ବି ଘର ବନେଇବ, ପାଣି ପାଇବନି ପରେ।
ହଁ, କ୍ୱାର୍ଟରଟା ପୋଲିସ କ୍ୱାର୍ଟର ଲେଖା ହେଇଛି। ଡ୍ରେସ୍ ଶୁଖିଗଲା ବେଲେ ଜଣା ପଡିଯିବ ପୋଲିସ ହେଲେ। ୟୁନିଫର୍ମ ଯାକ ଶୁଖିଛି ନା। ଉଡ଼ି ଯାଉଛୁ ଏବେ ଆମେ ଉଡ଼ି। ସେ ଚିପ୍ସ ଖାଉଛି। ବଡ଼ବିଲ ଦେଖୁଛୁ ଆମେ, ବଡ଼ବିଲ ଆଙ୍କର ସ୍କୁଲ ଯୋଉଠି ଆଙ୍କେ ପାଠ ପଢୁଥିଲେ, ଯୋଉଠି ଆମ ଶ୍ୱଶୁର ରହୁଥିଲେ, ସେଇଟା ଆମ ଶ୍ୱଶୁରର ଜାଗା ବଡ଼ବିଲ, ବଡ଼ ବିଲ, ବଡ଼ବିଲ। ବଟ୍ ବହୁତ ରଙ୍ଗ ମାଟି ଆଉ ଜଙ୍ଗଲଟା। ବହୁତ ରଙ୍ଗ ମାଟି, ମାନେ ଚାରିଆଡ଼େ ପୁରା କଲର୍ ସହିତ, ବିଲ୍ଡିଂର କଲର୍ ସହିତ ରଙ୍ଗ ମାଟି ହେଇଯାଇଛି। ସେ ରାୟଗଡ଼ା ଟିକରି ଯେଉଁ ସେପଟ ସାଇଡ଼୍ ଯିବ, ସେ ସିଷ୍ଟମ୍ ଏମିତିଆ ଟାଇପ୍ର ସିଷ୍ଟମ୍।
ତାଠୁ କମ୍ ଥିବ ବେ?
ନାଇଁ, ଏମିତି ହିଁ ମୁଁ ଯାଇଥିଲି, ପୁରା ପୁରା ଗୋଡ଼ ହାତ ମୋର ମାନେ ଗଲା, ପୁରା ରଙ୍ଗ ରଙ୍ଗ ହେଇଗଲା ପୁରା। ଚାରିଆଡ଼େ ଖାଲି ଟ୍ରକ୍ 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 ଦେଖାଉଛି, ଟ୍ରକ୍, ଖାଲି ଟ୍ରକ୍।
ଏଇଆଡ଼େ ଗୋଟେ ହୋଟେଲ ବି ଆସିବ, ଲକି ଇଣ୍ଡିଆ।
Truck truck. Mining sector ଯାକ ଏଇଟା ହିଁ ହଇରାଣ। ସେ ଗଛ ପତ୍ର ସହିତ ରଙ୍ଗ ହେଇଯାଇଛି।
ଆମ୍ବ ଗଛ ବି।
ଆମ୍ବ ଗଛର କଲରଟା ବି ଲାଷ୍ଟ ରଙ୍ଗ ହେଇଯାଇଛି। ଏଇଟା ପ୍ଲାଣ୍ଟ ଥିବ ବୋଲେ ଆଉ ରଙ୍ଗ ମାଟି ହବନି। କେକ୍ ବଣ୍ଟା ହଉଛି। କୋଉ ଜାଗା ଏଇଟା?
ବାରାଜାଣ୍ଡ ଝାଡ଼ଖଣ୍ଡରେ।
ଚାଇବାସା ପଳା ହେଲା ଏବେ ଉଲି ଅଧା ଖାଲି ହେଇଛି ପୁରା ନାଇଁ। ହାଲତ ନାହିଁ ଆଉ।
5 hours later.
Bus stand ଆଇଲା, ହଁ। ସେ ପହଞ୍ଚିଲୁ ଟାଟାରେ ଏବେ ରେଲୱେ ଷ୍ଟେସନ ପାଖରେ। ଆମେ ବି ଓହ୍ଲି ପଡ଼ିଲୁ ରେଲୱେ ଷ୍ଟେସନ ପାଖରେ। ଏବେ ଅଟୋ ନେଇକି ହୋଟେଲ ରୁମ୍ ଯିବୁ। ସାମାନ କଢ଼ା ହେଉଛି ଗୋଟେ ଗୋଟେ, ଦେଖନ୍ତୁ କାହିଁ ଯାଇଛନ୍ତି ଭିତରକୁ ସାମାନ କାଢ଼ିବା ପାଇଁ। ଆଉ ମୁଁ ବାହାରେ ୱେଟ୍ କରିଛି। ଆଉ ପଳାଇଲେ ଆମେ, ଫାଇନାଲି ପଳାଇଲେ ଆମେ। ଚାଲ ଯିବା ରୁମ୍କୁ। ତାଙ୍କେ ସାମାନ ରଖୁଛନ୍ତି। ଆଉ ହଁ ମାମା, ଏଇଟା ବଡ଼ ବ୍ୟାଗଟା ନେଇକି ଯିବାକୁ ପଡ଼ିବ। ତାପରେ ମୁଁ
Welcome Tata.
Finally ପଳାଇଲେ, ଜିନ୍ ହେଲେ ଘିସା ପିଟା ହେଇକି ପଳାଇଲେ ଆମେ। ହଁ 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 ହଁ, ପଳାଇଲେ ପଳାଇଲେ ଗେଲୁ। ସେଠି ସାରଙ୍କ ସହିତ କଥା ହେଉଛନ୍ତି। ଆଜି ଏମାନଙ୍କର ପ୍ରୋଟେକ୍ସନରେ ଆମେ ଆସିଛୁ, ଏଇଠି ଟାଟାରେ ପହଞ୍ଚିଲୁ। ଏଇଟା ବହୁତ ଧନ୍ୟବାଦ, ବହୁତ ବଡ଼ ଧନ୍ୟବାଦ। ଗେଲୁ, ଏ ଗେଲୁ, ସିଏ ଅନଉନି, ସିଏ ସିଆଡ଼େ ଦେଖୁଛି। तो वो सब एक एक में सब पुलिस ऑफिसर दे दिए थे। तो एक गाड़ी ये है और तीन गाड़ी नहीं आए अभी तक।
फर्स्ट टाइम है ना।
हम वंदे भारत में आ रहे थे।
वंदे भारत में आ रहे थे तो वंदे भारत क्या हुआ कि वंदे भारत जब थोड़ा बड़बिल पहले बागवानी पड़ता है ना, वहाँ पहुँचा, उससे पहले एक मालगाड़ी उलट गया, तो 2.5-3 घंटा वहीं रख दिया। तो इतना पैसेंजर था तो इन लोग तो भगा नहीं सकता और ट्रेन आगे नहीं जा रहा, पीछे नहीं जा रहा है। तो उन्होंने क्या किया, पाँच का बस मंगवा लिया बड़बिल से और तो बस से डिलीवरी दिया सबको। तो सबका भारी भारी टिकट होता है ना, तो लफड़ा हो जाता है।
चलो, फाइनली आके तो पहुंच ही गए।
अरे, हम लोग को तो ठीक ही है, पर जिसका एग्जाम उग्जाम जो रहेगा ना, वो तो बर्बाद हो गया होगा।
ଏଇଟା ରେଲୱେ ଷ୍ଟେସନଟା ଟାଟାର, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଯାଉଛୁ ହୋଟେଲ, ହାଲତ ନାହିଁ ଆଉ। ଗଲା ପରେ ଆପଣଙ୍କ ସହିତ ମିଶୁଛି ମୁଁ ହୋଟେଲରେ। ସେ କେମିତି ହସୁଛି ଦେଖ ଦେଖ।
हेलो, अभी आप जमशेदपुर में हो बेटा।
କ'ଣ ନା ବୁଝିଗଲା ମାତ୍ର ହସିଦେଲା। ମୋର ହାଲତ ଆଉ ନାହିଁ ସାଙ୍ଗମାନେ, ଦେଖିପାରୁଥିବେ ମୋର ହାଲତ ଆଉ ନାହିଁ। ମୁଁ ଖାଲି ଭାବୁଛି କେମିତି ଯିବି ରୁମ୍କୁ, ଆଉ ଗୋଡ଼ ହାତ କେମିତି ଟାଇପ୍ର ଅଛି ଆପଣମାନଙ୍କୁ ମୁଁ ଦେଖେଇବି ଗଲା ପରେ। ଅବସ୍ଥା ନାହିଁ ଆଉ। ଆଉ ଏଇଟା ତ ଦେଖିଲେ ଆମର। କୋଉଠି ଯିବା? ସେ ହୋଟେଲ ଲଗା ଯିବା ନା?
ଯୋଉ ଆମେ ଯୋଉ କହୁନଥିଲି।
ହଁ।
ଏଇଟା ଏଇଟା ପଛରେ ହିଁ ସବୁ ମାନେ ରହନ୍ତି ଆଉ ଏଇ ଲାଇନଟା ହିଁ ହୋଟେଲଟା ସବୁ।
ତ ମାନେ ଆ ପାଖରେ ଅଛି କି?
ନାଇଁ, ଆମେ ସାଙ୍ଗେ।
ଆଚ୍ଛା।
अरे, मेरा यहाँ पैदाइश हुआ है भाई, मैं यहाँ पर गली गली से वाकिफ हूँ, पर यहाँ पर क्या है, यहाँ पर क्या है, ये मतलब मेरे मामा घर भी है।
ମୁଁ ଫାର୍ଷ୍ଟ ଟାଇମ୍ ଖାଲି। मैं फर्स्ट टाइम हूँ उनका।
लोग तो पहली बार है। ऑटो स्कूल स्कूल बच्चे लोग चला। अरे, मतलब जाएंगे तुम्हारे साथ, तुम वहाँ रहोगे और मुझे लेकर वापस आओगे। 12-1 किलो बजेगा, 2 घंटा तो।
ସେ କି ଚୁଟି ଫୁଟି ଖୋଲୁଛି।
हाँ, 10 बजे।
ରେଲୱେ ଷ୍ଟେସନ ଟୁ ହୋଟେଲଟା କେତେ ଦୂର ମା?
ସାକ୍ଷୀ ସାଥୀ 5 କିଲୋମିଟର।
ରେଲୱେ ଷ୍ଟେସନ ଟୁ 5 କିଲୋମିଟର ଦୂର।
ଆମେ ଯୋଉ କ୍ରସ୍ କରିକି ଆସିଲେ, ସେଇଟା ରେଲୱେ ଷ୍ଟେସନ।
ହଁ, ସେଇଟା ତ ରେଲୱେ ଷ୍ଟେସନ। ସେଇଠୁ ଏବେ ଆମେ 5 କିଲୋମିଟର ଆଗକୁ ଯାଉଛେ।
ଏବେ ଆମେ ଜୁଗସଲାଇରେ ଅଛୁ।
ହଁ, ମୁଁ ତ କିଛି ଜାଣିନି।
ଏବେ ଯୋଉ ଆଡ଼କୁ ଆସିଲେନି କି, ଏଇଆଡ଼ୁ ଗୋଟେ ରୋଡ ଯାଉଛି ସେଠିକୁ ଯିବା ପାଇଁ, ରାଜନଗର ସିଧା।
ହଁ। ଆଚ୍ଛା, ଏଇଟା ନା ବିଷ୍ଣୁପୁରର ଯୋଉ ମାର୍କେଟଟା ତମେ ଯୋଉ ଆସୁଥିଲ?
ସବୁବେଳେ ଏଇଠି ଆସେ।
ହଁ, ଏଇ ଡିନର କରିଦେବା ଆମ ଡାଇରେକ୍ଟ, ଆଉ ଖାଇବା ଆଉ ଥରେ ବା।
ହୋଟେଲର ତଳରେ ଡିନର କରିଦେବା।
ହଁ, ସେଇଠି ଅଛି ନା ରେଷ୍ଟୁରାଣ୍ଟ, ତ ସେଇଠି ଡିନର କରିଦେବା। ଆଉ ପେସେନ୍ସ ନାହିଁ, ଟିଫିନ୍ କରିବା ପୁଣି ଆଉ ଥରେ ଡିନର କରିବା କହିଲା ବେଳୁ ଆଉ ଯେଉଁ ହାଲତ ଅଛି ଏବେ, ଡାଇରେକ୍ଟ ଯାଇକି ଶାନ୍ତିରେ ଖାଇ ପିଇକି ଶୋଇବାର ହାଲତ ଅଛି ଏବେ।
ନାଇଁ।
ହଁ।
ଏଇଟା।
ହଁ, ଆଚ୍ଛା, ଏଇ ହୋଟେଲଟା। ହଁ, ହେଲା, ବୁଝିଲି। ଏଇଟା ରାମନବମୀ ପାଇଁ।
रामनवमी कब है परसों? नहीं, यहाँ से मस्जिद से निकल गया, वहाँ से हम लोग अंदर घुसते हैं ना कहीं रोड में। ସାକ୍ଷୀ ମାର୍କେଟ। ଏଇଟା ହଉଛି ସାକ୍ଷୀ ଆମବାଗାନ। ସାକ୍ଷୀର।
କେକ୍ ଦୋକାନ, କେକ୍ ମାର୍କେଟ।
ଏଇଟା ଖାଲି ମାନେ ଯେତିକି ବି ଦୋକାନ ଅଛି ସବୁ ମୋମେଡାନ ମୋଷ୍ଟଲି।
ହଁ, ସବୁର ଗୋଟେ ଗୋଟେ ମାର୍କେଟ ଅଛି ଆମର ସେଇଟା ବ୍ରହ୍ମପୁର ଭଳିଆ।
ଏଇଟା ମୋର ଗୋଟେ ସାଙ୍ଗର ଏ ସେଫ୍ରନଟା, ବାକି ରୁମ୍ ପୁରା ଭଲ।
ଆରେ ମୁଁ କହୁଥିଲି କି ପେଟରେ କୁକୁର, ମାଙ୍କଡ଼, ବିଲେଇ, ବିଲୁଆ ସବୁ ଧାଇଲାଣି, ଭୋକ।
ବାକି ଏବେ
ଏଇଟା କଣଟା?
ଏଇଟା ସେଥିପାଇଁ। ଜୟ ମାତା ଦି।
1 minute 37 seconds later.
ଆସିଗଲୁ ଆମ ହୋଟେଲକୁ। ବ୍ୟାଗ୍ ଯାକ ତାଙ୍କେ ଭିତରେ ରଖିଦେଇଛନ୍ତି। ଲିଫ୍ଟରେ ଯିବ ସାମାନ। ଏ ରଖିଦେବା, କଣ ପାଇଁ ନେଇପାରିବାନି, ଲିଫ୍ଟରେ ଯିବ।
कौन सा फ्लोर?
କେତେ ଫ୍ଲୋର? ଏକ।
ଏଟାର ହୋଟେଲଟା ତାର ହିଁ ଏଟା।
ରେଷ୍ଟୁରାଣ୍ଟ। ଗେଲୁ।
ଗେଲେ ତ ମମ୍ମି।
ଗେଲୁ, ଆମେ ଫାର୍ଷ୍ଟ ଟାଇମ୍ ପଳାଇଲେ।
अरे, अभी जमशेदपुर में है तो पहले यहाँ रह चुका हूँ।
ଗେଲୁ।
आज नहीं जाना, 5 साल पहले। फिर मैं वो जिसको बुकिंग करवाया था उसको कॉल लास्ट टाइम बड़ा क्या हुआ देखेंगे कि
ଚାଲ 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 ଚାଲ। କନ୍ନା କନ୍ନା
उनके बड़े भाई का जो रिश्ता भी
କର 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 କର। ଏଇଠି ବସିବ, ଏଇଠି ହବ ବ। ମା ମାମା ଜେଜି କରିଦେ, ଜେଜି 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 ଜେଜି। ଦେଖନ୍ତୁ, ଏଇଟା ହୋଟେଲର ଲବି ଏରିଆଟା ବହୁତ ବଢ଼ିଆ ଅଛି। ଆମ ନିଦୁ ବୁଢ଼ା ଖେଳିବାକୁ ମିଳିଗଲା, ସେ ଖେଳ ଚଲେଇଛି। ଏଇଠି ମୁଁ ନିହାତି ଭାବେ ଗୋଟେ ଫଟୋ କାଢ଼ିବାଟା କାଢ଼ିବି। ସବୁ ଡକୁମେଣ୍ଟ ଚାଲ ଆମ ଏ ଚାଲ, ରଖିଦେବେ ତତେ, ରଖିଦେବେ ଲୋ ମା। ହେଇଠି ତତେ ରଖିଦେବେ, ଜାଣିଛୁ ନା? ତତେ ରଖିଦେବେ। ସିଏ ଖାଲି ଧାଉଁଛି।
ऐसे भी जा सकते हैं, वो सामान लेके चले गए क्या?
हाँ, कैसे जा सकता हूँ?
ଲିଫ୍ଟରେ ସବୁ ସାମାନ ଗଲା, ତ ଆମେ ଏବେ ସିଢ଼ିରେ ଯାଉଛୁ ଚଢ଼ି ଚଢ଼ି। ଆରେ ଗୋଡ଼ ଆଉ ନାହିଁ, ଗୋଡ଼ ନାହିଁ ମୋର। ବଢ଼ିଆ ହେଇଛି ହୋଟେଲଟା, ବଢ଼ିଆ ଅଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ଲବି ଏରିଆ ଉପରର। ଫଟୋ ଫଟୋ କାଢ଼ିବା ପାଇଁ ମସ୍ତ ଅଛି। ତାଙ୍କ କୁଆଡ଼େ ପଳେଇଲେ ବାପା ଝିଅ? ନାଇଁ, ବଢ଼ିଆ ଅଛି, ବଢ଼ିଆ ଅଛି। ନାଇଁ, ଠିକ୍ ଅଛି, ବଢ଼ିଆ ଅଛି, ମୋତେ ଭଲ ଲାଗିଲା। ଲବି ବଢ଼ିଆ ଅଛି।
କନସେସନ୍ ବି କରିଦେବ, ମୁଁ ଜାଣିଛି।
ବଢ଼ିଆ ଅଛି, ଫଟୋ ଫଟୋ କାଢ଼ିବା ପାଇଁ ବେଷ୍ଟ। ତ ଚାଲନ୍ତୁ ଦେଖିବା ଆମର ରୁମ୍ ଆଉ ସାମାନ ବଗେରା ଟାଣି ରଖା ହେଲା। ଏଇଟା ଠିକ୍ କରିଦିଅ ଟିକେ।
ମୁଁ କହିଲି ସାମାନ
ବାଜିବ ଲୋ। ତୁ ରୁମ୍କୁ ଆଇବୁନି କି? ତତେ ବଢ଼ିଆ ଲବି ଏରିଆ ମିଳିଯାଉଛି, ତୁ ତ ଧାଉଁଛୁ ଏଇଠି, ଆ ଖେଳିବୁ ତୁ। ଆଉ ଖାଇବାନି କି? ଖାଇବାନି?
ତ ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଆମର ରୁମ୍ ଟୁର୍ କରିଦେଉଛି। ଏଇଟା ତ ଦେଖିଲେ ଆମର ଲବି ଏରିଆ, ଏଇଟା ସେକେଣ୍ଡ ଫ୍ଲୋରରେ ଅଛି, ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଏମିତି ଭଳି କିଛି ରୁମ୍ ଅଛି। ଆଉ ଦେଖନ୍ତୁ, ବାପା ଝିଅ ବସି ଏଇଠି ମସ୍ତି କରୁଛନ୍ତି। ଏଇଟା ତ ବେଡ଼୍ଟା, ତା ସହିତ ଏଇଠି କାମ ଫାମ ଆପଣମାନେ କରିପାରିବେ। ଡେସ୍କ ଦେଇଛି ଆଉ ଟିଭି ଯେଉଁଟାରେ ୟୁଟ୍ୟୁବ୍ ଚାଲିଛି। ଆଉ ଏଇଟା ଆମର କବର୍ଡ଼ ଦେଇଛି, ଯେଉଁଠି ଆପଣମାନେ କପଡ଼ା ଲତା ମାନେ ଆମେ ରଖିପାରୁ। ତ ଏବେ ପାଇଁ ତ ବ୍ୟାଗ୍ ବଗେରା ସେ ରଖିଦେଇଛୁ ଅଧା ବ୍ୟାଗ୍ ଏଇଠି ଅଧା ଅଛି, ତାକୁ ସେଟ୍ କଲା ପରେ ଯଦି ରଖିବା ଚାହିଁବୁ ରଖିପାରିବୁ। ଆଉ ଏଇଟା ହେଉଛି ମିରର, ଆଉ ଏଇଟା ମିରରରେ ହେଉଛି ମୁଁ। ଆଉ ଏସି ତ ଅଲରେଡ଼ି ଚାଲୁଅଛି। ଆମେ ଚାଲନ୍ତୁ ଦେଖିଦେବା ୱାସରୁମ୍ ମଧ୍ୟ କେମିତି ଅଛି। ୱାସରୁମ୍ ବି ବହୁତ ବଢ଼ିଆ ଅଛି, ଗିଜର ବଗେରା ତ ଲାଗିଛି। ତ ଏଇଭଳି ଥିଲା ଆମର କିଛି ରୁମ୍ ଟୁର୍ ଆପଣମାନଙ୍କୁ ଯେଉଁଟା ମୁଁ ସେୟାର କଲି। କେମିତି ଲାଗୁଛି ସେ ଭାବେ କମେଣ୍ଟରେ ଜଣେଇବେ। ଆମମାନଙ୍କୁ ତ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଇଣ୍ଟେରିୟର ଅଛି ରୁମ୍ର। ଖାସ କରି ଲବି ଏରିଆ ମସ୍ତ ଅଛି। ନାଇଁ ମାମା, ଲବି ଏରିଆ ମସ୍ତ ଅଛି ଆକ୍ଚୁଆଲି। ତ ଏବେ ଆମେ ଯିବୁ ଡିନର କରିବା ପାଇଁ ତଳକୁ, ରେଷ୍ଟୁରାଣ୍ଟ ବି ଅଛି ଏରିଆର। ଯିବା ନା ଡିନର କରିବା ପାଇଁ?
ଚାଲ।
କାମ କରିବା ପାଇଁ ବହି ପଡ଼ିଲ ନା? ଦେଖ, ତମ ପର୍ସ ଘାଣ୍ଟୁଛି। କାମ କରିବନି ଇଏ କିଛି, ଇଏ ଘାଣ୍ଟା ଘାଣ୍ଟି କରିବ। ତମେ ଏଇଟା ସବୁ କବର୍ଡ ଭିତରେ ରଖିଦିଅ, ନହେଲେ ଇଏ ହାତ ପାଇଯାଉଛି ନା। ହଁ ମାମା, ହଉ। ତ ସାଙ୍ଗମାନେ, ଫାଇନାଲି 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 ଆସି ଆମେ ପହଞ୍ଚିଲୁ ଜାମଶେଦପୁର ଟାଟାରେ। ତ ଆଜି ବହୁତ ଖୁସି ବି ଅଛି, କବି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଆଉ ହଁ, ଆପଣମାନେ ତ ଜାଣିଛ ରିଜନ୍ କ'ଣ, ମୁଁ କ'ଣ ପାଇଁ ଆସିବାର। ହଁ ମାମା। ତ ହଉ, ଚାଲନ୍ତୁ ଯିବା ଖାଇବା। ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ଡିନର କରିବା ପାଇଁ। ଚାଲ ଗେଲୁ, ଚାଲ, let's go, let's go, dinner କରିବା ପାଇଁ ଯିବା। ତାପରେ ତୁ ହାମୁ ଖାଇବୁ ଟିକେ।
ଏଇଟା ଖାଇଦେବ, ଯିବା।
ଆଜି ଆଉ କୁଆଡ଼େ ଯିବା ପେସେନ୍ସ ନାହିଁ, ସେଥିଲାଗି ଆମେ ହୋଟେଲର ହିଁ ରେଷ୍ଟୁରାଣ୍ଟରେ ଖାଇ ନେବୁ। ଏଟା ବନ୍ଦ କରିଦେବା। ସେ ଡାଇରେକ୍ଟ ଟେବୁଲ ଉପରୁ ପଳାଇଛି। ଆମର ଅର୍ଡ଼ର ତ ଦିଆ ହେଇଗଲା, କ'ଣ କ'ଣ ଦିଆହେଲା ସେଇଟା ଆପଣମାନଙ୍କୁ ଆଇଲା ପରେ ଦେଖେଇବୁ। ଦେଖନ୍ତୁ, ଏଇଠି ଆମର ଯେମିତିକି ମାନେ ଲକ୍ଷ୍ମୀ ମାଆଙ୍କୁ ପୂଜା କଲାବେଳୁ ଯେଉଁ ଲଗା ହେଉଛି ନା ମାଣ ଉପରେ। ତ ଦେଖନ୍ତୁ ସାଙ୍ଗମାନେ, ଆସିଲା ଆମର ଡିନର। ଏଇଟା ହେଉଛି ନାନ୍, ବଟର ନାନ୍ଟା, ଆଉ ଏଇଟା ପନିର ବଟର ମସଲା ଆଉ ସାଲାଡ଼, ଏଇଟା ତାଙ୍କରଟା। ଆଉ ଏଇଟା ନିଦୁ ବସିଛି ସେଇଠି, ତା ପାଇଁ ଡାଲି ଆଉ ଭାତ ନେଇଯିବି ପାର୍ସଲ। ଆଉ ଏଇଟା ହେଉଛି ମସରୁମ୍ କଢ଼ାଇଟା, ଆଉ ଜିରା ରାଇସ୍ଟା ବି ଅର୍ଡ଼ର କରୁଛୁ, କ'ଣ ପାଇଁ ଟିକେ ଭାତ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ଚାଲନ୍ତୁ ଖାଇବା, ନହେଲେ ଥଣ୍ଡା ହେଇଯିବ। ଡିନର ହେଇଗଲା କମ୍ପ୍ଲିଟ୍। ଏଇଟା ନିଧୁର, ତାକୁ ଗଲେ ଏବେ ଖୁଆଇବି।
ପିଠା ଖାଇବୁ କିଛି?
ହଁ।
ପିଠା ଖାଇବୁ କିଛି? ଏ ପାଖରେ ହିଁ ଅଛି।
କ'ଣଟା?
ମିଠା, ସାଇଡ୍ ବିଲ୍ଡିଂ।
ଚାଲିବାର ହିମ୍ମତ ନାହିଁ ବୋଲି ମୁଁ କହିଲି ନାଇଁ, ମୁଁ ଖାଇବିନି। ମିଠା ଟିକେ ଖାଇବାକୁ ତ ଇଚ୍ଛା। ଚାଲ ଯିବା, କ'ଣ ଟିକେ ଖାଇକି ଆଇବା। ହାଲତ ଖରାପ। ଆମ ଭାଗ୍ୟକୁ ମିଠା ଦୋକାନ ବନ୍ଦ ହେଇଯାଇଛି। ହଉ, କିଛି ଅସୁବିଧା ନାହିଁ। ଚାଲ ଯିବା ରୁମ୍କୁ, ନିଧୁର କାମ ସରାଇବା, ଖିଆପିଆ ତାକୁ କରେଇବା, ତାପରେ ରେଷ୍ଟ କରିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା ସେୟାର ଭାବରେ କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ହଉ ସାଙ୍ଗମାନେ, ରହିଲି, ଗୁଡ୍ ନାଇଟ୍।